ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟିଏ ଇଭିନିଂ ସ୍ନାକ୍ସର ରେସିପି ସେୟାର କରିବି। ଆପଣମାନେ ବହୁତ ପ୍ରକାରର ଅଣ୍ଡା ଚପ୍ ଖାଇଥିବେ, କିନ୍ତୁ ମୁଁ ଗୋଟିଏ ଭିନ୍ନ ଷ୍ଟାଇଲର ଅଣ୍ଡା ଚପ୍ ବନେଇବି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ଚପ୍। ପ୍ରଥମେ ଦେଖନ୍ତୁ, ମୁଁ 2ଟା ଅଣ୍ଡା ସିଝା ନେଇଛି ଆଉ 3ଟି ଆଳୁ ସିଝା ନେଇଛି ଏବଂ ତାକୁ ଫାଳ ଫାଳ କରିକି ସିଝେଇ ନେଇଥିଲି। ଏବେ ଆମ ଅଣ୍ଡାରୁ ଚୋପା ଛଡ଼େଇ ନେଲେ ଏବଂ ଆଳୁରୁ ବି ମଧ୍ୟ ଚୋପା ପରିଷ୍କାର କରି ନେଇଛି। ଏବେ ମୁଁ ଅଣ୍ଡାକୁ ଦେଖନ୍ତୁ ମୁଁ କିପରି କାଟି ନେଉଛି। 2 ଫାଳରେ ବି ଆପଣମାନେ ପ୍ରସ୍ତୁତ କରିପାରିବେ ଅଣ୍ଡା ଚପ୍ ଏବଂ 4 ଫାଳରେ ବି ଆପଣମାନେ ପ୍ରସ୍ତୁତ କରିପାରିବେ। ମୁଁ 2 ପ୍ରକାରର କରିକି ଦେଖେଇ ଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆମେ ପ୍ରସ୍ତୁତ କରିବା ଆଳୁର ଗୋଟିଏ ମସଲା। ସେଥିପାଇଁ ଆଳୁକୁ ପ୍ରଥମେ ଭଲ ଭାବରେ ଚକୁଟି ନେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେବେ। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଗୋଟେ ବଡ଼ ପିଆଜ କଟା, କ୍ୟାପ୍ସିକମ୍, ଟମାଟର ଏବଂ ଆପଣଙ୍କ ରାଗ ଅନୁଯାୟୀ ଆପଣ କଞ୍ଚା ଲଙ୍କା ବି ମଧ୍ୟ ଦେଇପାରନ୍ତି। ତାକୁ ଭଲ ଭାବରେ ମୁଁ କାଟିକିନା ରଖିଥିଲି, ତାକୁ ମୁଁ ଦେଇକି ଏବେ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଭଜାଟି ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଭଜାଟି ଆମର ହେଇ ଆସିଲାଣି। ସେଥିରେ ଆମେ ହାଫ୍ ଚାମଚ ମ୍ୟାଗି ମସଲା ଦେବା, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ ଏବଂ ସ୍ମେଲ୍ ବି ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ଆଳୁର ମସଲା ଏବେ ପ୍ରସ୍ତୁତ ହେଇଗଲାଣି ଏବଂ ଆଳୁକୁ ମଧ୍ୟ ପକେଇ ସେଥିରେ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆମର ଆଳୁର ମସଲା ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଦେଖନ୍ତୁ, ବେଟର ପ୍ରସ୍ତୁତ କରିବା ପାଇଁ ମୁଁ 3 ଚାମଚ ବେସନ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାର ଗୁଣ୍ଡ ନେଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଗୋଟେ ବେଟର ଅନୁଯାୟୀ, ତାକୁ ବେଶୀ ମୋଟା ବି କରିବେନି କିମ୍ବା ବେଶୀ ପତଳା ବି କରିବେନି। ଆପଣମାନେ ଦେଖିପାରୁଥିବେ, ମୋର ବେଟର ଟିକେ ପତଳା ହେଇଗଲା, ତେଣୁ ମୁଁ ଆଉ 1 ଚାମଚ ବେସନ ଦେଇ ତାକୁ ଟିକେ ଅଳ୍ପ ଟିକେ ବହଳ କରିନେଇଛି। ଦେଖନ୍ତୁ, ବେଟରଟି ବି ମଧ୍ୟ ଆମର ପ୍ରସ୍ତୁତ ହେଇଗଲା ଏବଂ ଅଣ୍ଡାର ମସଲା ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଳୁ ମସଲାରେ ଏବେ ମୁଁ 2 ଚାମଚ ବ୍ରେଡ଼ କ୍ରମ୍ ଦେଉଛି ଏବଂ ତାକୁ ଭଲ ଭାବରେ ଚକୁଟି ନେବେ। ତାପରେ ଦେଖନ୍ତୁ, ମୁଁ ଅଣ୍ଡାରେ କିପରି ସେପ୍ କରିକି ଚାରିପଟେ କଭର କରିକିନା ମୁଁ ଅଣ୍ଡା ଚପ୍ ବନାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏବଂ ଅନ୍ୟ ଫାଳ ଅଣ୍ଡାରେ ବି ମଧ୍ୟ ସେହିପରି ଅଣ୍ଡାଟିକୁ କଭର କରିକିନା ପୁରା ଆଳୁ ଦେଇକି ତାକୁ କଭର କରିନେବେ ଆଳୁ ମସଲାରେ। ଏହିପରି ମୁଁ ସବୁ ଅଣ୍ଡାକୁ ମସଲାରେ କଭର କରି ନେଇଛି। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ସବୁ ମସଲା କଭର କରିନେବେ। ତାପରେ ଏବେ ଆମେ ଛାଣିବା ପାଇଁ ତେଲଟି ଆମର ଗରମ ହେଇ ଆସିଲାନି, ରିଫାଇନ୍ ତେଲ। ଦେଖନ୍ତୁ, ମୁଁ ବେଟରରେ କିପରି ଅଣ୍ଡା ଚପକୁ ବୁଡ଼େଇକିନା ତେଲରେ ଛାଣିଲି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପରେ ଗୋଟେ ଅଣ୍ଡା ଚପକୁ ବେସନରେ ବୁଡ଼େଇବେ, ବେଟରରେ ବୁଡ଼େଇକିନା ଛାଣିବେ। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ଅଣ୍ଡାର ସେପ୍ ମଧ୍ୟ ଅଣ୍ଡା ସେପ୍ ପରି ଆସିଛି। ଏହା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଦେଖିକି ଜାଣିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ୍। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ଅଣ୍ଡା ଚପ୍ର କଲର୍ ମଧ୍ୟ କେତେ ଭଲ ଆସିଛି। ମୁଁ ଏହାକୁ ପିଆଜ ସହିତ ଗାର୍ନିସ୍ କରିଛି ଏବଂ ଅଳ୍ପ ସାଇଡ଼୍ରେ ଟିକେ ବିଟ୍ ଲୁଣ ମଧ୍ୟ ଦେଇଛି, ସସ୍ ସହିତ ଗାର୍ନିସ୍ କରିଛି। ଆପଣ ଚାହିଁଲେ ଅନ୍ୟ କିଛି ଚଟଣି ସହିତ ମଧ୍ୟ ଗାର୍ନିସ୍ କରିପାରିବେ। ଆପଣମାନେ ଏହାକୁ ନିଜ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା ଲାଇକ୍ସ ଏବଂ କମେଣ୍ଟସରେ ମୋତେ ଜଣାନ୍ତୁ ଏବଂ ମୋର ନୂଆ ନୂଆ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋର ଏହି ରେସିପିଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।